ବାଇବଲରେ ଲେଖା ହୋଇଛି, ଯୀଶୁଖ୍ରୀଷ୍ଟ ଶୁକ୍ରବାର ଦିନ ମରିଲେ, ରବିବାର ଦିନ ଉଠିଲେ। ଏଇଥିପାଇଁ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ମାନୁଛି। ତାପରେ ଅନିରୁଦ୍ଧ ଆଚାର୍ଯ୍ୟ ପୁଣି ପ୍ରଶ୍ନ କଲେ, ଯଦି ଜଣେ ଲୋକ ଶୁକ୍ରବାର ଦିନ ମରୁଛି, ରବିବାର ଦିନ ଉଠୁଛି, ତାହେଲେ ଆଜି ଅନେକ ଏମିତି ଘଟଣା ଦେଖିବାକୁ ମିଳୁଛି ଆମ ଭାରତରେ। ଡକ୍ଟର ମୃତ ଘୋଷଣା କରୁଛି, କିନ୍ତୁ ସେଇ ବ୍ୟକ୍ତି ଡକ୍ଟର ମୃତ ଘୋଷଣା କଲା ପରେ ବି ଜୀବିତ ହେଉଛି, ତାହେଲେ ଏଇ ଲୋକ ବି ଈଶ୍ୱର କି?
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ସମସ୍ତ ମୋର ନମସ୍କାର। ଆଜି ଯେଉଁ ଭିଡ଼ିଓଟି ମୁଁ ବନେଇବାର ନଥିଲା, କିନ୍ତୁ ବନେଇବାକୁ ବାଧ୍ୟ ହେଲି ଯେ ଏଇ ମୂର୍ଖ ସୁବ୍ରତ ପାଇଁ। ଆସନ୍ତୁ ଆମେ ଶାସ୍ତ୍ର ପାଠ ପଢ଼ିବା। ମାର୍କ 10 ଅଧ୍ୟାୟ 34 ପଦ। ପୁଣି ସେମାନେ ତାହାଙ୍କୁ ପରିହାସ କରିବେ, ତାହାଙ୍କ ଉପରେ ଛେପ ପକାଇବେ, ତାହାଙ୍କୁ କୋରଡ଼ା ମାରିବେ ଓ ବଧ କରିବେ, ଆଉ 3 ଦିନ ଉତ୍ତାରେ ସେ ପୁନରୁତ୍ଥାନ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ବଧ କରିବା, କିନ୍ତୁ ଯେଉଁ ସୁବ୍ରତ ବାବୁ କହୁଛନ୍ତି କ'ଣ ଯେ ଡକ୍ଟର ଡିକ୍ଲେୟାର କଲେ, ସେ ବଧ କଲା ଲୋକକୁ ଡିକ୍ଲେୟାର କରୁନାହାନ୍ତି, ସେ ରୋଗରେ ପୀଡ଼ିତ ହୋଇକି ମରିଥିବା ଲୋକମାନଙ୍କୁ ଡିକ୍ଲେୟାର କରିଥିବେ, ଯାହାର କି ଶ୍ୱାସ ବେମାର ହେଇଥିବ, ହାର୍ଟ ଆଟାକ୍ ହେଇଥିବ ସେମାନଙ୍କୁ। ଆଉ ଏ ଯୀଶୁଙ୍କ ପରି ମାରିଥିବା ଲୋକକୁ ନୁହେଁ। ଏବଂ ମାରି ଯେଉଁଟାକି ମର୍ଡ଼ର, ଯେଉଁଟା ବଧ କରିବା ଅର୍ଥ ମର୍ଡ଼ର କରିଥିବେ ଏବଂ 3 ଦିନ ପରେ ପୋତିକି 3 ଦିନ ରଖା ହେଇଥିବ ଏବଂ ସେ ଜୀବନ୍ତ ଉଠିଥିବ। ଆଉ ସେମିତିକା ଭାରତର କେତେ ଜଣଙ୍କର ସେଇ ଉଦାହରଣ ବା ସତ୍ୟ ଘଟଣା ଅଛି, ତାହା ସୁବ୍ରତ ବାବୁ ଦୟାକରି ଲିଷ୍ଟ କରିକି ଦେବେ ଯେ ଭାରତ ବର୍ଷରେ ଯୀଶୁଙ୍କ ପରି ଆଉ ଏ ପ୍ରକାର ଭାବରେ ମାରି ଦିଆଗଲା ଏବଂ ତାକୁ କ'ଣ କରାହେଲା, ସମାଧି କରାହେଲା। ସମାଧି କଲା ପରେ 3 ଦିନ ପରେ ଆଉ ଯୀଶୁଙ୍କ ପରି ଉଠିଲେ, ଆଉ ତା'ର ରିପୋର୍ଟ ଦେବାକୁ ମୁଁ ଅନୁରୋଧ କରୁଅଛି। ଆଉ ଏ ବିନମ୍ର ନିବେଦନ କରୁଅଛି ଯେ ସୁବ୍ରତକୁ କେବଳ ଏଇ ଜିନିଷକୁ ସେ ମାନେ ଦେବେ ଯେ ଏଇ ବ୍ୟକ୍ତିକୁ ଲୋକମାନେ ଗୁଣ୍ଡାମାନେ ମାରିଥିଲେ, ମାରିଲା ପରେ ସମାଧି କରାହେଲା, ସମାଧି କଲା ପରେ ସେ 3 ଦିନ ପରେ ଉଠିଲେ। କିମ୍ବା ଆଉ ଫାଶୀ, ଯେଉଁଟାକି ଫାଶୀ କରାହେଲା, ସେଇ ଇସ୍ରାଏଲ ଦେଶରେ ଫାଶୀ ସେ ପ୍ରକାର ଦେଉଥିଲେ କ୍ରୁଶରେ, ସେମିତି ସେ ଫାଶୀ ଦେଲା ପରେ ଆଉ ସେ ଉଠିଛି। ସେଇ କଥା ମାନେ ରୋଗରେ ମରିବା କିମ୍ବା ନହେଲେ ହାର୍ଟ ଆଟାକ୍ ହେବା କିମ୍ବା ଯେକୌଣସି ବିଷୟରେ ମରିବା ବ୍ୟକ୍ତିଙ୍କର ଡକ୍ଟର କହିଦିଅନ୍ତି ଯେ ମରିଗଲା ବୋଲିକି, ତାପରେ ସେ ମନେକର ଆଉ ପରେ ମାନେ 24 ଘଣ୍ଟା ପରେ କିମ୍ବା 18 ଘଣ୍ଟା ପରେ କିମ୍ବା ମାନେ କେତେ ପରେ ବି ତା'ର ଜୀବନ ଫେରି ଆସୁଛି, ସେଇଟା ଅଲଗା କଥା। କିନ୍ତୁ ଏଠି ଲେଖା ଯେ 3 ଦିନ ପରେ ବଧ କଲା ପରେ। ସେଥିପାଇଁ ବଧ କରିବା ଏବଂ ସାଧାରଣ ନର୍ମାଲ ମରିବା ଭିତରେ ପାର୍ଥକ୍ୟ ଅଛି। ଶାସ୍ତ୍ର ଲେଖା ହେଇଛି, ସିଆଣିକୁ ଆଖି ଠେରାଠୁରି, ମୂର୍ଖକୁ ବିଧା ମରାମରି। ଏ ମୂର୍ଖକୁ ମୁଁ ବାଧ୍ୟ ହୋଇକି ଏଇ ଉତ୍ତର ଦେବାକୁ ଚାହୁଁଛି, କାହିଁକି ନା ଶାସ୍ତ୍ର ଲେଖା ହେଇଛି ଯେ 3 ଦିନ ପରେ ମୃତ୍ୟୁ ହେଇକି ଉଠିଲେ 3 ଦିନ। ଆଉ ଯେ ପାଗଳ ସେଇ ଯେଉଁ ବାବା ଯିଏକି ବାବା ହେଇକି ଅଛନ୍ତି, ସେ କ'ଣ କହୁଛି ଯେ अभी डॉक्टर बोल दिया जो मर गया, बाद में जाने के बाद, रूम जाने के बाद, वो गांव जाने के बाद में वो जिंदा हुआ, वो उसको भगवान मानेगा क्या? ऐसा नहीं है जी। आप मालूम होना चाहिए, 3 दिन 3 रात गाड़ा गया, नीचे गाड़ के कबर दे दिया, दे के उधर वो भी सोचा जो वो पहले बोला था जो मेरे को मारने के बाद में भी जिंदा हो जाएगा, मेरे को मारेगा वो 3 दिन वो रुकेगा। एक बार नहीं बोला, बार बार ऐसा बोला। उसका वो एक बार बोला था गेहूँ का बीज है, उसको गाड़ा जाने के बाद में वो जिंदा हो जाए, मर के जिंदा हो जाएगा, वो बाद में फल फलेगा। ऐसा मेरे को मारेगा, मार के मेरे को क्या 3 दिन में भीतर में रुकेगा जो समाधि में, बाद में जिंदा हो जाएगा। इसलिए वो शास्त्र में लिखा हुआ जे समाधि को सुरक्षा दिया, 3 दिन, 3 दिन कब्र को सुरक्षा दिया, बाद में वो जिंदा होगा। लेकिन वो उस दिन में नहीं है। उसको मारने के बाद में खून चला गया। खून जाने के बाद में क्या किया? वो जिंदा है कि वो मर गया, उसको अच्छा से मालूम होने के लिए उसको क्या किया, उधर इधर है एक मारा, उसको ବର୍ଷା से मारा है। तो हमारा ଓଡ଼ିଆ ବା ଆମର ଓଡ଼ିଆ କହୁଛନ୍ତି, ବର୍ଷାରେ ଆଘାତ କଲେ ବା କକ୍ଷ ଦେଶରେ ତାକୁ କ'ଣ ଆଘାତ କଲେ ଯେ ପାଣି ବାହାରୁଛି ନା ଆଉ ସେ ବଞ୍ଚୁଛି ବୋଲି ଆଉ ଥରେ ପରୀକ୍ଷା କରାହେଲା। ତାପରେ ତାକୁ ସମାଧିରୁ ତଳକୁ ଆଣିଲା ପରେ ତାକୁ ସମାଧି କରାହେଲା। ସମାଧି କରାହେଲା ପରେ 3 ଦିନ ସୁରକ୍ଷା କରାହେଲା। ସିପାହୀ ସେଇ ଦେଶର ମାନେ ଯେଉଁମାନେ କି ସମାଧିକୁ ଯାଇକି ଜଗିଲେ, ରାଜାଙ୍କୁ ପରମିଶନ ମାଗିଲେ, ମହାଶୟ, ଏ ପ୍ରବଞ୍ଚକ କହିଥିଲେ ଯେ ବଞ୍ଚିଥିଲା ବେଳକୁ ମୋତେ ମାରିଲେ ମଧ୍ୟ ମୁଁ 3 ଦିନ ପରେ ଉଠିବି ବୋଲିକି। ତେଣୁ ରାତିରେ ଯଦି ତାଙ୍କର ଶିଷ୍ୟମାନେ ତାକୁ ଚୋରେଇକି ନେଇଗଲେ, ସେ ସମାଧିରୁ କାଢ଼ିକି ନେଇଗଲେ, ତାହେଲେ ଡିକ୍ଲେୟାର କରିବେ କ'ଣ ବୋଲିକି ଯେ ନାଇଁ, ମରିକି ଉଠିଲା ଉଠିଲା ବୋଲିକି କହିବେ। ସେଥିପାଇଁ ତାର ସମାଧିକୁ ସୁରକ୍ଷା କରିବା ପାଇଁ ଆମକୁ ଅଧିକାର ଦିଆଯାଉ ବୋଲିକି ଅଧିକାର ମାଗିଲେ। ତାପରେ ସମାଧିକୁ ସୁରକ୍ଷା କରାହେଲା। ଆଉ ତାପରେ ଆଉ ଗୋଟେ ଜିନିଷ ଯେ ଲୋକମାନଙ୍କୁ ଏ କଥା ଯାଇକି ଯେ ଯେତେବେଳେ ସେ ଜଗୁଥିଲେ, ସେମାନେ ଯାଇକି ଯେତେବେଳେ କହିଲେ, ସେମାନଙ୍କୁ କ'ଣ କରାହେଲା ଯେ ତୁମେ ଏ କଥାକୁ ପ୍ରପାଗାଣ୍ଡା କର ନାହିଁ, ତୁମେ ଲାଞ୍ଚ ନିଅ ବୋଲିକି ଲାଞ୍ଚ ବି ଦିଆହେଲା। କିନ୍ତୁ ଯୀଶୁ କ'ଣ କଲେ? ସେ ଗୋଟେ ଦିନରେ ଆଉ ଆଗକୁ ସ୍ୱର୍ଗକୁ ଗଲେ ନାହିଁ, ସେ 40 ଦିନ ପର୍ଯ୍ୟନ୍ତ ରହିଲେ। 40 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଦେଖାଦେଲେ। ତାପରେ ସେ କ'ଣ କଲେ? 500 ଲୋକଙ୍କ ଥିଲା ଜାଗାରେ ସେ ସ୍ୱର୍ଗକୁ ଗଲେ। ଆଉ ସୁବ୍ରତ, ମୁଁ ତୋତେ ଏଇ କଥା କହୁଛି, ତୁ ମନେ ରଖ ଯେ ଯେତେବେଳେ ଜଣେ ବାଇବେଲରେ ଲେଖା ଅଛି ପ୍ରେରିତ ପୁସ୍ତକରେ, ସେ ଜଣେ ମାନେ ପ୍ରେରିତ 9 ଅଧ୍ୟାୟରେ ଯଦି ପଢ଼ିବୁ, ତାହେଲେ ଦେଖିବୁ ସେଠି ଖ୍ରୀଷ୍ଟିଆନମାନଙ୍କ ପଛରେ ପଛରେ ଲାଗିଥିଲା। କିନ୍ତୁ ଏମିତିକା ସମୟ ଆସିଲା, ସେ ଯୀଶୁଙ୍କ ପାଇଁ ତାର ଜୀବନ ଦେଲା ଏବଂ ଯୀଶୁଙ୍କର ବାକ୍ୟ ପ୍ରଚାର କଲା। ସେଥିପାଇଁ ମୁଁ ତୋତେ କହୁଛି, ତୁ 33 କୋଟି ଦେବତା ଅଛି, 33 କୋଟି ଦେବତା ଭିତରେ ତୁ ଯେଉଁ ଦେବତାକୁ ତୁ ମାନୁଛୁ, ତା ଦେବତା ବିଷୟ ତୁ ପ୍ରଚାର କରେ, ତା ଦେବତା, ତୋ ଦେବତା ବିଷୟ ତୁ ଚିନ୍ତା କରେ ବା ତୋର ଦେବତା ତୋତେ ଆଶୀର୍ବାଦ କରିବ। ଅନ୍ୟର ଦେବତା ପାଇଁ ବିକୃତି କରିବା ପାଇଁ କୌଣସି ଶାସ୍ତ୍ର ଉଲ୍ଲେଖ ନାହିଁ। ଯଦି ତୁ ଭାବୁଛୁ ଏଇଟା କରିବା ମୋ ପାଇଁ ଠିକ୍ ବୋଲିକି, ତାହେଲେ ତାର ଠିକ୍ର ଉତ୍ତର ଅଳ୍ପ ଦିନ ମଧ୍ୟରେ ତୁ ପାଇବୁ। ଏଇଟା ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ପରୀକ୍ଷା କରିଛନ୍ତି, ଯୀଶୁଙ୍କୁ ପରୀକ୍ଷା କରିଛନ୍ତି। ସେଥିପାଇଁ ଖ୍ରୀଷ୍ଟାବ୍ଦ ଲେଖା ହେଉଛି। ନହେଲେ ଏଠି ଲେଖା ହେଇଥାନ୍ତା 33 କୋଟି ଦେବତା ଭିତରେ ସେଠି ସବୁ ଲେଖା ହେଇଥାନ୍ତା। ଯେତେବେଳେ ହର୍ଷବର୍ଦ୍ଧନ ଶାସନ କରୁଥିଲେ, ହର୍ଷାବ୍ଦ, ଶକାବ୍ଦ ଲେଖୁଥିଲେ ବା ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟ ପର, ଖ୍ରୀଷ୍ଟାବ୍ଦ ଲାଗିଛି। ଏବେ ଖ୍ରୀଷ୍ଟଙ୍କର ରାଜ୍ୟ ଚାଲିଛି। ଯେତେବେଳେ ହର୍ଷବର୍ଦ୍ଧନ ଶାସନ ଦେଶ କରୁଥିଲେ, ହର୍ଷାବ୍ଦ ଲେଖା ହେଉଥିଲା, ଶକାବ୍ଦ ଲେଖା ହେଉଥିଲା। ଏବେ ଖ୍ରୀଷ୍ଟାବ୍ଦ ଚାଲିଛି ବା ଖ୍ରୀଷ୍ଟଙ୍କ ରାଜ୍ୟ ଚାଲିଛି। ଖ୍ରୀଷ୍ଟ ଜୀବିତ, ଜୀବିତ ବ୍ୟକ୍ତି ହିଁ ଶାସନ କରନ୍ତି। ଯିଏ ବଞ୍ଚିଥିବା ବ୍ୟକ୍ତି ହିଁ ଦେଶକୁ ଶାସନ କରନ୍ତି। ଆଉ କେବଳ ଏତେ ଓଡ଼ିଶାକୁ ନୁହେଁ, ଭାରତକୁ ନୁହେଁ, ପୃଥିବୀକୁ ଶାସନ କରୁଛନ୍ତି। ପୃଥିବୀ ସାରା ଖ୍ରୀଷ୍ଟାବ୍ଦ ଲେଖୁଛନ୍ତି। ଖ୍ରୀଷ୍ଟଙ୍କର ରାଜ୍ୟ ଏବେ ଚାଲିଛି। ଖ୍ରୀଷ୍ଟ ଏବେ ବଞ୍ଚିଛନ୍ତି। ଯିଏ ବଞ୍ଚିଥିବା ଲୋକ ହିଁ ଦେଶକୁ ଶାସନ କରନ୍ତି। ସେ କହିଲେ, ମୁଁ ଗଲେ ତଥ କରିକି ଛାଡ଼ିବି ନାହିଁ, ମୁଁ ଗଲେ ସାହାଯ୍ୟ କରିକି ପଠେଇବି। ସେ ଆସିଲେ ତୁମେ କ'ଣ ହେବ? ପ୍ରତ୍ୟେକ ଲୋକ ମୋ ଠାରେ ଯେଉଁମାନେ ବିଶ୍ୱାସ କରିବ, ମୁଁ ଯାହା ଯାହା କରିଛି ତାଠୁ ମଧ୍ୟ ଅଧିକ ମହତ୍ କର୍ମ କରିବ। ସେଥିପାଇଁ ପ୍ରତ୍ୟେକ ବିନ୍ଦୁ ବିସର୍ଗ ଯଦି ମାତ୍ରା ତାର ଭୁଲ ନୁହେଁ। ଆଉ ତାକୁ ତାହାଙ୍କର ଭୁଲ ଧରିବା ପାଇଁ ଏ ପୃଥିବୀରେ କିଏ ଜନ୍ମ ହେଇନାହାନ୍ତି, ଜନ୍ମ ନେବେ ନାହିଁ, ଜନ୍ମ ହୋଇଥିବାର ପ୍ରମାଣ ନାହିଁ। ଯଦି ପାରୁଛୁ, ତାହେଲେ ତୋତେ ମୁଁ ଆଜି କହୁଛି ଯେ ତୋର ଚାରିଟା ବେଦ ଦେଖା, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଆଉ ବେଦ ଦେଖା ଏବଂ ବେଦରୁ ଆଉ ମାନେ ସବୁ ପ୍ରମାଣ ଦେ। ଆଉ ବେଦରୁ ଆଧାରିତ, ବେଦରୁ ଗୃହୀତ, ବେଦରୁ ସଂଗୃହୀତ, ବେଦରୁ ରଚିତ କିମ୍ବା ନହେଲେ ସେଇ ଆମର ସେ କ'ଣ ହନୁମାନ ପ୍ରଶ୍ନ କି ଏଇ ଯାକ ଏଇ ପୁସ୍ତକ ଯାକ ଦରକାର ନାହିଁ। ଦରକାର ଯେ ଚାରିଟା ବେଦ ଏବଂ ସତ୍ୟତା। ଆଉ ଏ ପୃଥିବୀରେ କୌଣସି ଲୋକ ଜନ୍ମ ହେଇନାହାନ୍ତି ଯେ ଯୀଶୁଙ୍କ ପରି ତିନି ମାରିଲା ପରେ 3 ଦିନ ପରେ ମାନେ ତାକୁ ସମାଧି କଲା ପରେ ଉଠିଲାଟା। ଆଉ ଏଇ ଭ୍ରାନ୍ତ ଶିକ୍ଷା ଭ୍ରାନ୍ତ ଭାବନା ଭ୍ରାନ୍ତ ଲୋକମାନଙ୍କୁ କରିବା ଛାଡ଼ିଦିଅ ଏବଂ ସତ୍ୟ ପଥରେ ଚାଲ। ପ୍ରଭୁ ସତ୍ୟରେ ଆଶୀର୍ବାଦ କରିବେ। ଆଉ ଆଗକୁ ଅନେକ କହିବାର ଅଛି। ଆଗାମୀ ଦିନମାନଙ୍କରେ ତୋର ପ୍ରତ୍ୟେକର ଅନ୍ୟମାନେ ଉତ୍ତର ଦେଇପାରିବେ ନାହିଁ। ଏଇ ସୁଶାନ୍ତ ତୋ ପାଇଁ ମାନେ ସବୁ ଜିନିଷ ପ୍ରସ୍ତୁତ କରି ଉତ୍ତର ଦେବ। ରହିଲି, ନମସ୍କାର, ଜୁହାର।